ଜେଲ ଭିତରେ ରହି ଅପରାଧର ମାଷ୍ଟର ମାଇଣ୍ଡ। ଜେଲ ଭିତରୁ ଅପରାଧିକ ଷଡଯନ୍ତ୍ର କରୁଛନ୍ତି ଅପରାଧୀ। ଉତ୍ତରପ୍ରଦେଶର ଜଣେ ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କା ପାଇଁ ଅପହରଣ କରିବା ସହିତ ନିସ୍ତୁକ ମାଡ଼ ମାରିଥିବା ଘଟଣାର ପର୍ଦ୍ଦାଫାଶ କରିଛି କୋରାପୁଟ ପୋଲିସ। ଉତ୍ତରପ୍ରଦେଶର ଜଣେ ଡ୍ରାଇଭରକୁ ଅପହରଣ କରି 25 ଲକ୍ଷ ଟଙ୍କା ଦାବି କରିବା ଘଟଣାରେ କୋରାପୁଟ ଟାଉନ ପୋଲିସ ଦ୍ୱାରା 5 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଫେରାର ଅଛନ୍ତି। 6ଟି ମୋବାଇଲ ସହିତ 23,500 ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ କୋରାପୁଟ ସହରର 3 ଜଣ, ଜୟପୁର ସହରର ଜଣେ ଏବଂ ଜଗଦଲପୁର ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶର ଡ୍ରାଇଭର ଅବଦୁଲ କୋରାପୁଟ ଜେଲରେ ଥିବା ଭାଇର ଜାମିନ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଗତ 17 ତାରିଖ ସନ୍ଧ୍ୟା ପ୍ରାୟ 4ଟା ବେଳେ କୋରାପୁଟ ଜୟପୁର ରାସ୍ତାର ଫରେଷ୍ଟ ଚେକଗେଟ୍ ନିକଟରୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଘଟଣାର ମୁଖ୍ୟ ଆସାମୀ କୋରାପୁଟ ଜେଲରେ ଥିବା ଶେଖ ଜାଭେଦର ଯୋଜନା ଅନୁସାରେ ଅପହରଣ ହୋଇଥିବା ଜଣାପଡ଼ିଛି।
ସେ abducted person କୁ rescue କରିଦେଲୁ। ଆଉ during interrogation it came to light that accused Manoj Khosla, while he was in Jaipur jail for rape case, came in contact with one prisoner Javed of Jaipur. After his bail, Manoj used to visit jail to meet Javed and used to do some of his work. ଏମିତି ଗୋଟେ ମିଟିଂରେ ସେ ପ୍ଲାନ୍ କଲା। ପ୍ଲାନ୍ କରିକି जो अबडक्टेड पर्सन ଅଛି ତାକୁ ତା ସହିତ ସେ ଫ୍ରେଣ୍ଡସିପକୁ ଟିକେ ଡିପେନ୍ କଲା ଆଉ ତାକୁ ଡାକିକରି କୋରାପୁଟ ଆଉ ଜୟପୁର ଡାକିକରି ତାକୁ ଅବଡକ୍ସନ୍ କରିଗଲା, କରିନେଲା। ଅବଡକ୍ସନ୍ କରିକି ତାର ATM ଛଡ଼ାଇ ନେଲା। ATMରୁ 30,000 କ୍ୟାଶ୍ ସେ ୱିଡ୍ର କରାଇଛି ଆଉ ତା ସହିତ ଏକ୍ସଟର୍ସନ୍ କରୁଥିଲା ତା ପରିବାର ଲୋକଙ୍କୁ for demand of 25 lakhs rupees.
सफ़ेद रंग की बाइक खड़ी थी रास्ते में, उसने हाथ दिया, इन्होंने कार रोक ली। रोकने के बाद में मेरे से बोला कहाँ कहाँ, मैंने कहा यूपी मुरादाबाद। बोले ये दो लड़की कौन है? बोले धंधा कराता है क्या? अब मैंने कि ये दीदी है मेरी, मैं बोला। अब इतने में मुझको मार के अपने काला काला कपड़ा बांध के मुंह से मेरे को ले गए। ले आने के बाद में मेरे को एक जगह गुप्त रोक जगह रखा। रखने के बाद में मेरे कपड़े उपड़े उतार के मारा मुझको।